ପୁଣି ଥରେ ଫେରିବା ବାତ୍ୟା ପେଥାଇ ସମ୍ପର୍କିତ ଖବରକୁ। ଆଜି ଅପରାହ୍ନରେ ଏହା ସ୍ଥଳଭାଗ ଛୁଇଁବ। ଆନ୍ଧ୍ରପ୍ରଦେଶର କାକିନାଡ଼ା ଏବଂ ମଛଲିପଟ୍ଟନମ ମଧ୍ୟରେ ପେଥାଇ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପେଥାଇ ଏବେ ତାମିଲନାଡୁ ଉପକୂଳରୁ 260 କିଲୋମିଟର ଏବଂ ମଛଲିପଟ୍ଟନମ ଠାରୁ 280 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି। ଯଦି କହିବା, ପେଥାଇ ବର୍ଷା ଏବଂ ବାତ୍ୟା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବିଭିନ୍ନ ଜିଲ୍ଲାରେ ଆତଙ୍କ ଖେଳିଛି। ପେଥାଇ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? କେତେ କିଲୋମିଟର ଦୂରରେ ରହିଛି? ଯଦି କହିବା, ଯେମିତି ଆଗରୁ କୁହାଯାଉଥିଲା ଯେ ପେଥାଇ ଅତି ଭୟାନକ ହୋଇପାରେ, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି?
ନିହାତି ଭାବରେ ଗୋଟେ ବଡ଼ କଥା ହେଉଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଛନ୍ତି ବିଶେଷଜ୍ଞ। ଆଜ୍ଞା, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା, ପେଥାଇ କ'ଣ ରହିଛି ଅପଡେଟ୍?
ବର୍ତ୍ତମାନ ପେଥାଇର ଅବସ୍ଥିତି ୱେଷ୍ଟ ସେଣ୍ଟ୍ରାଲ ଏବଂ ତା ପାଖ ସାଉଥ ୱେଷ୍ଟ ବେ ବେଙ୍ଗଲ ରହିଛି ଏବଂ ସେଟା କାକିନାଡ଼ା ଠାରୁ 330 କିଲୋମିଟର ଏବଂ ମଛଲିପଟ୍ଟନମ ଠାରୁ 280 କିଲୋମିଟର ଦୂରରେ ରହିଛି ଏବଂ ସେଟା ଆନ୍ଧ୍ର ଆଡ଼କୁ ଆସୁଛି ଏବଂ ଆଜି ଉପରଓଳି ସୁଦ୍ଧା ସେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଠାରେ ଟଚ୍ କରିବ। କିନ୍ତୁ ଟଚ୍ କରିବା ପୂର୍ବରୁ ବର୍ତ୍ତମାନ ଅନଫେଭରେବଲ୍ କଣ୍ଡିସନ୍ ରହିଛି, ଯାହାଦ୍ୱାରା କି ସେ ମାନେ ସିଭିୟର ସାଇକ୍ଲୋନ୍ରୁ ତାର ୱିକ୍ ହେଇଯିବାର ସମ୍ଭାବନା ରହୁଛି। ସାଇକ୍ଲୋନ୍ ଆସୁକୁ ହେବାର ସମ୍ଭାବନା, ଯାହାର ପ୍ରଭାବରେ ଓଡ଼ିଶାର ବିଶେଷ ପ୍ରଭାବ ରହିବନି। କେବଳ ହଁ, ପ୍ରଭାବ କେବଳ ସାଉଥ ଓଡ଼ିଶାରେ ପ୍ରଭାବ ଟିକେ ରହିବ।
କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ?
ଆମେ ଚାରିଟା ଡିଷ୍ଟ୍ରିକ୍ଟ ମାନେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଡିଷ୍ଟ୍ରିକ୍ଟ, ଏଇଥିରେ ହେଭିରୁ ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ତା ସହିତ ଆମେ 11ଟା ଡିଷ୍ଟ୍ରିକ୍ଟ ଇଣ୍ଟେରିୟର ଓଡ଼ିଶାରେ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି।
ପବନର ଦିଗ କ'ଣ ରହିବ ସବୁ?
ପବନ ତ ଆମର ଆମେ ବାଣୀ କରିଛୁ ଯେ ସାଉଥ ଓଡ଼ିଶାରେ କେବଳ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ସାଉଥ ଓଡ଼ିଶା ଉପକୂଳବର୍ତ୍ତୀ ଯେଉଁ ଧୀବରମାନେ ଅଛନ୍ତି, ସେମାନଙ୍କୁ ଆମେ ବାରଣ କରିଛୁ ଯେ ସେମାନେ ସମୁଦ୍ର ଭିତରୁ ଆଜି ପାଇଁ କେବଳ ଯିବେ ନାହିଁ, ଆସନ୍ତାକାଲି ମଧ୍ୟ କୌଣସି ଯାଇପାରିବ, କୌଣସି ୱାର୍ଣ୍ଣିଂ ଇସ୍ୟୁ ହେଇନାହିଁ। ଏବଂ ଆମର ପୋର୍ଟରେ, ଗୋପାଳପୁର ପୋର୍ଟରେ LC 3 ଏବଂ ଅଲଗା ପୋର୍ଟମାନଙ୍କରେ DW 2 ଆମେ ହୋଷ୍ଟ କରିବା ପାଇଁ କହିଛୁ ଏବଂ ଚାଷୀମାନେ ବିଶେଷ ଭୟଭୀତ ହେବାର ନାହିଁ, ଅଳ୍ପ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି।
ମୋଟାମୋଟି ଶୁଣୁଥିଲେ କିଭଳି ଭାବରେ ରହିଛି ପ୍ରତିକ୍ରିୟା, କାରଣ ଯେହେତୁ ଯେଉଁ ଆଶା ଆଶଙ୍କା ବଢ଼ିଥିଲା, ଯେଉଁଭଳି ଭାବରେ ଚାଷୀ ଟେନସନ୍ରେ ଥିଲେ, କିନ୍ତୁ ସେଭଳି ଭାବରେ ଆଶା ଆଶଙ୍କା ମଧ୍ୟ ଟଳିଛି। ଏବଂ ଗୋଟେ ବଡ଼ କଥା ହେଉଛି ଯେ ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା ଏସବୁ ଅଞ୍ଚଳରେ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। କିନ୍ତୁ ଯେଉଁ 11ଟି ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କୁ ଡକାଯାଇଥିଲା, ଏ ସଂକ୍ରାନ୍ତରେ ବୈଠକ କରାଯାଇଥିଲା ଏବଂ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଥିଲା, କିନ୍ତୁ ସେଭଳି ମଧ୍ୟ ଆଲର୍ଟ ନାହିଁ। କିନ୍ତୁ ଆଜି ଦିନଟା ଆଲର୍ଟ କରାଯାଇଛି, ସମୁଦ୍ର ଭିତରକୁ ମତ୍ସ୍ୟଜୀବୀକୁ ନ ଯିବାକୁ ମଧ୍ୟ ବାରଣ କରାଯାଇଛି।
ସୁମନ୍ତ, ଯଦି କହିବା ତାହେଲେ କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହୋଇପାରେ ବର୍ତ୍ତମାନ ଅପଡେଟ୍ ଅନୁସାରେ?
ଯାହା ବର୍ତ୍ତମାନ ସୂଚନା ରହିଛି, ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା ଏ ଯେଉଁ ରହିଛି ଦକ୍ଷିଣ ଓଡ଼ିଶାର ଏ ଯେଉଁ ଜିଲ୍ଲା ରହିଛି, ଏ ଜିଲ୍ଲାରେ ବର୍ଷା ଜାରି ରହିବ ଏବଂ ବର୍ଷା ହେବ। ଏବଂ ଏ ସଂକ୍ରାନ୍ତରେ ଯେଉଁ ପୂର୍ବରୁ ଯେଉଁ ସୂଚନା ରହିଥିଲା ଏବଂ 11ଟି ଜିଲ୍ଲାକୁ ଆଲର୍ଟ କରାଯାଇଥିଲା, ବୈଠକ କରାଯାଇଥିଲା, ଘନ ଘନ ବୈଠକ ହୋଇଥିଲା, ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଉଥିଲା ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଲୋକମାନଙ୍କ ପାଖରେ ଖୁବ୍ ଶୀଘ୍ର ଖବର ପହଞ୍ଚାଯାଉଥିଲା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ମତ୍ସ୍ୟକୁ ମନା କରାଯାଇଥିଲା, ବାରଣ କରାଯାଇଥିଲା ସମୁଦ୍ର ଭିତରକୁ ନ ଯିବା ପାଇଁ ଏବଂ ଚାଷୀ କୂଳ ମଧ୍ୟ ପୁରା ଚିନ୍ତାରେ ପଡ଼ିଯାଇଥିଲେ ଏବଂ ଏବେ ମଧ୍ୟ ଚିନ୍ତାର କୌଣସି ଅବକାଶ ନାହିଁ। ଏବଂ ଯାହା ପାଖେ ଖବର ରହିଛି, ପବନର ବେଗ ସେଭଳି ଭାବରେ ଯେଉଁ 60-70 ହେବ ବୋଲି ପୂର୍ବାନୁମାନ କରାଯାଉଥିଲା, ଏବେ 30ରୁ 40 ବେଗରେ ପବନ ବହିବ ଏ ଯେଉଁ ଚାରୋଟି ଜିଲ୍ଲାରେ। ତେଣୁ ଚାରୋଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ବୋଲି ମଧ୍ୟ କୁହାଯାଉଛି।
ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ନିକଟରୁ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁ ପରିମାଣରେ ବାତ୍ୟା ପେଥାଇ ବର୍ତ୍ତମାନ ମାଡ଼ି ଆସୁଛି, ତାହା ଓଡ଼ିଶା ଉପରେ ସେତେ ପ୍ରଭାବ ପକାଇ ନପାରେ। ଆଜି ଅପରାହ୍ନରେ ଏହା ସ୍ଥଳଭାଗ ଛୁଇଁବ। ଆନ୍ଧ୍ରପ୍ରଦେଶର କାକିନାଡ଼ା ଏବଂ ମଛଲିପଟ୍ଟନମ ମଧ୍ୟରେ ପେଥାଇ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହାକୁ ନେଇ ଅଧିକ ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ, କାରଣ ଧୀରେ ଧୀରେ ଏହା ଦୁର୍ବଳ ହେବାରେ ଲାଗିପାରେ, ଓଡ଼ିଶା ପାଇଁ ଏତେ ପ୍ରଭାବ ପଡ଼ିନପାରେ ବୋଲି ଯାହା ସୂଚନା ଦେଉଥିଲେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକାରୀ। ପୁଣି ଥରେ ଆସିବା ବାତ୍ୟା ପେଥାଇ ସମ୍ପର୍କିତ ଖବରକୁ। ପେଥାଇ ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ଗତି କରୁଛି। ପାଖାପାଖି 16 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଆସୁଛି ବାତ୍ୟା ପେଥାଇ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ଝିପିଝିପି ବର୍ଷା ଲାଗିଥିବା ବେଳେ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ଏବଂ ଆସନ୍ତାକାଲି ବର୍ଷାର ପରିମାଣ ବଢ଼ିବ। ଏହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ, କାରଣ ବର୍ତ୍ତମାନ ଧାନ ଅମଳ କରିବାର ସମୟ ଏବଂ ଧାନ ପାଚିଥିବା ବେଳେ ତାକୁ ସଂଗ୍ରହ କରୁଛନ୍ତି ଚାଷୀମାନେ। ତେବେ ବର୍ତ୍ତମାନର ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନର ବାତ୍ୟା ପେଥାଇ କେତେ ଭୟଭୀତ କରିଛି ଗଞ୍ଜାମର ଚାଷୀକୂଳମାନଙ୍କୁ?
ନିଶ୍ଚିତ ଭାବେ ଲକ୍ଷ୍ମୀ, କୁହାଯାଇପାରିବ ପାଖେଇ ଯେତିକି ସମୟ ପାଖେଇ ଆସୁଛି, ସେତିକି ମଧ୍ୟ ଚାଷୀ ମହଲରେ ଏକ ପ୍ରକାର ଛନକା ପଶିଛି। କାରଣ ନିକଟରେ ମଧ୍ୟ ତିତିଲି ବନ୍ୟା ଯାଇଛି। ତିତିଲି ବନ୍ୟାରେ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହେଇଥିଲା। ତାହାର ଭରଣା ମଧ୍ୟ ଆଜି ସୁଦ୍ଧା ସରିନାହିଁ। ଏବେ ବି ଚାଷୀ ମନରୁ ଲୁହ ଶୁଖି ନାହିଁ, ଏବେ ବି ଦୁଃଖ ଯାଇନି। ତଥାପି ନିଜର ମନୋବଳକୁ ପୁଣି ସେମାନେ ଦୃଢ଼ ମନୋଭାବ କରି ପୁଣି ଆଉଥରେ ବିଲରେ ଲାଗିଯାଇଛନ୍ତି ଏବଂ ତିତିଲି ବନ୍ୟା ପରରୁ ବଳକା ଥିବା ଫସଲକୁ ସେମାନେ ସଂଗ୍ରହ କରିବାରେ ଲାଗିଛନ୍ତି। ତେବେ ପୁଣି ଏ ପାଥୋଇ ଭୟ ସମସ୍ତଙ୍କୁ ଘାରିଛି। ତେବେ ପାଥେଇ ଯେତିକି ପାଖେଇ ଆସୁଛି, ସେମାନଙ୍କ ମନରେ ଭୟ ଥିଲେ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି ଫସଲକୁ ଗୋଟାଏ ଜାଗାରେ ସୁରକ୍ଷିତ ଭାବେ ରଖିବା। ଏବଂ ଆମେ ଯାହା ବିଭିନ୍ନ ବ୍ଲକ ବୁଲି ଦେଖିଛୁ ମଧ୍ୟ, ସବୁ ଜାଗାରେ ଧାନ ଗଦା ଉପରେ ମଧ୍ୟ ପାଲ ଘୋଡ଼ା ଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଉ ଗୋଟିଏ କଥା ମଧ୍ୟ କୁହାଯିବ, ଗତକାଲି ଠାରୁ ସାମାନ୍ୟ ଝିପିଝିପି ବର୍ଷା ହେବାରେ ଲାଗି ରହିଛି। ଏହି ଝିପିଝିପି ବର୍ଷା ହେବା ଫଳରେ ଆମର ଯୋଉ ରହିଛି ରବି ଫସଲ ମଧ୍ୟ ନଷ୍ଟ ହେବାର ଆଶଙ୍କା କରାଯାଉଛି। ଲକ୍ଷ୍ମୀ।
ଯଦି କହିବା ତାହେଲେ ଅଜିତ, ଚାଷୀମାନେ ବର୍ତ୍ତମାନ ଯେଉଁ ପାଣିପାଗ ବିଭାଗ କହୁଛି ଏତେ ପ୍ୟାନିକ୍ ହେବା ଦରକାର ନାହିଁ, କାରଣ ବର୍ତ୍ତମାନ ଓଡ଼ିଶାରେ ପ୍ରଭାବ ଟିକେ ହ୍ରାସ ହୋଇପାରେ। ବର୍ତ୍ତମାନ ଯଦି କହିବା କେତେ ପରିମାଣର ଚାଷ ଜମିରୁ ଧାନ କଟାଯାଇକି ଖଳାକୁ ଆସିଗଲାଣି ବା କେତେ ସୁରକ୍ଷିତ ଭାବେ ରଖିଛନ୍ତି ଚାଷୀମାନେ?
ନିଶ୍ଚିତ ଭାବେ ଲକ୍ଷ୍ମୀ, କୁହାଯାଇପାରିବ ଯେ ଫସଲ ଏକ ପ୍ରକାର କଟା ସରିଯାଇଛି। ତେବେ ଅନ୍ୟ ଜାଗାରେ ମଧ୍ୟ ଆମେ ଯେମିତି କହିପାରିବା ସାନଖେମୁଣ୍ଡି, ସୋରଡ଼ା, ଭଞ୍ଜନଗର ଏବଂ କବିସୂର୍ଯ୍ୟ ନଗର ଅଞ୍ଚଳରେ ଅନେକ ଫସଲ ମଧ୍ୟ କଟାଯାଇପାରି ନାହିଁ। ଯାହା ବଳିକି ଥିଲା ତିତିଲି ପର ବନ୍ୟାରୁ ସେମାନେ ଏବେ କାଟିବାରେ ଲାଗିଥିଲେ। ଏଯାବତ ମଧ୍ୟ ଏହି ଅଞ୍ଚଳରେ ଧାନ ମଣ୍ଡି ଖୋଲା ଯାଇପାରିନାହିଁ, ଯାହାରି ଫଳରେ ମଧ୍ୟ ସେମାନେ ସରକାରଙ୍କୁ ଧାନ ଦେବାରେ ବିଫଳ ହୋଇଛନ୍ତି। ଯିଏ ଯାହାର ଜମିରେ ହିଁ ଧାନ ସଂଗ୍ରହ କରି ରଖିଥିବା ସମୟରେ ଏଭଳି ପାଥୋଇ ଭୟ ସେମାନଙ୍କୁ ଏକ ପ୍ରକାର ଝଲକ ଦେଖାଇଛି, ଯାହାରି ଫଳରେ ତାଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହେଇଛି। ତଥାପି ସେମାନେ ନିଜ ଜମିରେ ଧାନକୁ ସୁରକ୍ଷିତ ଭାବେ ରଖିଛନ୍ତି ଏବଂ ଉପରେ ମଧ୍ୟ ପଲିଥିନ ଘୋଡ଼ାଇ ସୁରକ୍ଷିତ ଭାବେ ରଖିଥିବା ଜଣାପଡ଼ିଛି। ତେବେ କୁହାଯାଇପାରିବ ଯେ ପ୍ରତ୍ୟେକ ବର୍ଷ ଏଭଳି କ୍ଷତି ସହିଥାନ୍ତି ଚାଷୀମାନେ। କେତେବେଳେ ବଡ଼ିରେ ଉଜୁଡ଼ି ଯାଏ ଫସଲ ତ କେତେବେଳେ ପୋଡ଼ିରେ ଉଜୁଡ଼ି ଯାଏ ଫସଲ। ତଥାପି ସମସ୍ତେ କେବଳ ଭଗବାନଙ୍କୁ ହିଁ ଭରସା କରୁଛନ୍ତି, ଧରାପୃଷ୍ଠକୁ କେମିତି ବର୍ଷା ନ ଆସୁ। ଲକ୍ଷ୍ମୀ।
ଧନ୍ୟବାଦ ଅଜିତ ଅଧିକ ସୂଚନା ପାଇଁ। ଅଜିତ ଯାହା ସୂଚନା ଦେଉଥିଲେ ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି କେମିତି ରହିଛି, ଚାଷୀ ଧାନ ସଂଗ୍ରହ କରି ଏବଂ ବିଲରୁ ଧାନ ସଂଗ୍ରହ କରି ଖଳାରେ ସଂଗ୍ରହ କରି ରଖିଛନ୍ତି। ତେବେ ଯାହା ପାଣିପାଗ ବିଭାଗ କହୁଛି ଯେ ଯଦିଓ ପବନ ବେଗ ରହିବ ନାହିଁ, କିନ୍ତୁ ବର୍ଷା ଜୋରରେ ହେବ। ତେବେ ମାଲକାନଗିରିର ଚିତ୍ର ଦେଖାଇବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯଦି କହିବା ତାହେଲେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ମାଲକାନଗିରିର ଚିତ୍ର ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, କ୍ରମ ଆମେ ଯାହାକି ଗତକାଲିଠୁ ମଧ୍ୟ ଜଣାଇଥିଲୁ ଯେ ପବନ ବେଗ ଯୋଉଭଳି ଭାବେ ମାଲକାନଗିରିରେ ଅନୁଭୂତ ହଉଛି, ଯେହେତୁ ବର୍ଷାର ପରିମାଣ ଟିକେ ଅଳ୍ପ ରହିଛି, କାରଣ କାଲି ଖରାବେଳୁ ବର୍ଷା ଅଳ୍ପ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ଛାଡି ଯାଇଥିଲା। କିନ୍ତୁ ଆଜି ସକାଳୁ ଅଳ୍ପ ଅଳ୍ପ ବର୍ଷା ହଉଛି। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ ଯୋଉଭଳି ଭାବେ ଅଳ୍ପ ଅଳ୍ପ ବର୍ଷା ହଉଛି ଏବଂ ଧୀରେ ଧୀରେ କହିବାକୁ ଗଲେ ଯୋଉ ପାଣିପାଗ ସୂଚନା ଅନୁଯାୟୀ ପବନର ବେଗ କମ ରହିଲେ ମଧ୍ୟ ବର୍ଷାଟି ଜାରି ରହିବ। କିନ୍ତୁ ମାଲକାନଗିରି ଜିଲ୍ଲା ପ୍ରଶାସନ ଏହା ପ୍ରତି ଖୁବ ସତର୍କତା ଅବଲମ୍ବନ କରୁଛି। ବିଭିନ୍ନ ଚାଷୀମାନଙ୍କୁ ବିଭିନ୍ନ ସୂଚନା ଦେଇ, ବିଭିନ୍ନ ସମୟରେ ସୂଚନା ବାର୍ତ୍ତା ଦେଇ, ବିଭିନ୍ନ ଗାଡି ହଉ କିମ୍ବା ମାଇକ୍ ଯନ୍ତ୍ରପାତି ଦେଇକି ସେ ଚାଷୀମାନଙ୍କୁ ସୂଚନା ଦେଉଛି। ଏବଂ ବିଭିନ୍ନ ମାଣ୍ଡିରେ ଯାହାକି ଦେଖିବାକୁ ଗଲେ ଆମେ ଯେଉଁ ଯେଉଁ ମାଣ୍ଡିରେ ଧାନ ଗୁଡ଼ିକ ଗଚ୍ଛିତ ଅଛି, ସେଇ ଧାନ ଗୁଡ଼ିକୁ ବିଭିନ୍ନ ପାଲ ଏବଂ ଘୋଡ଼ାଇ ଧାନ ଭିତରେ ରଖାହଉଛି, ମଣ୍ଡି ଭିତରେ ରଖାହଉଛି। ତ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇକି ବିଭିନ୍ନ ସ୍ଥାନରେ ଚାଷୀମାନଙ୍କୁ ସୁରକ୍ଷିତ କିମ୍ବା କରାଇ ଏବଂ ଚାଷୀମାନଙ୍କ ଯୋଉ ଧାନ ଶସ୍ୟ ରହିଛି ତାହାକୁ ସୁରକ୍ଷିତ କରିବା ପାଇଁ ଜିଲ୍ଲା ପ୍ରଶାସନ ସକ୍ଷମ ହୋଇପାରୁଛି।
ମହେନ୍ଦ୍ର, ଯଦି କହିବା ବର୍ତ୍ତମାନର ପାଗ କେମିତି ରହିଛି, ପରିବେଶ କେମିତି ରହିଛି?
ନିଶ୍ଚିତ ଭାବେ ଅଳ୍ପ ଅଳ୍ପ ବର୍ଷା ହଉଛି ଲକ୍ଷ୍ମୀନାରାୟଣ, ଆପଣ ଦେଖିପାରୁଥିବେ ଯୋଉଭଳି ଭାବେ ପାଗ ମାନ୍ଦାଳିଆ ରହିଛି। ସକାଳଠୁ ପାଗ ଘଡେଇକି ମେଘୁଆ ପାଗ ରହିଛି ମାଲକାନଗିରି ଜିଲ୍ଲାରେ। ତ ଆମେ କହିପାରିବା କିଛି ସମୟ ପରେ ବର୍ଷା ଆରମ୍ଭ ବି ହୋଇପାରେ, ନଚେତ ବର୍ଷା ଛାଡିଯାଇ କେବଳ ପବନ ହିଁ ରହିପାରେ। ତ ଆମେ କହିପାରିବା ଯେ ମାଲକାନଗିରି ଜିଲ୍ଲାକୁ ମଧ୍ୟ ପାଥଇର ଯୋଉ ଆତଙ୍କିତ ଅଛି, ତାହା ଘନୀଭୂତ, ଧୀରେ ଧୀରେ ଘନୀଭୂତ ହଉଛି। ତ ଆମେ ନିଶ୍ଚିତ ଭାବେ କହିପାରିବା ଯେ ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ବଢିବ ନା କମିବ, ପରବର୍ତ୍ତୀ ସମୟରେ ଜଣାପଡିବ।
ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଯାହା ମାଲକାନଗିରି ଚିତ୍ର ସମ୍ପର୍କରେ କହୁଥିଲେ ଯେ ମାଲକାନଗିରିରେ ମଧ୍ୟ ପାଗ କୋହଲା ରହିଛି ଏବଂ ଝିପଝିପ ବର୍ଷା ହେଉଛି, କିନ୍ତୁ ପବନ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ ଯଦିଓ, କିନ୍ତୁ ଯାହା ସୂଚନା ଦେଉଥିଲେ ମହେନ୍ଦ୍ର ଯେ ପେଥାଇର ପ୍ରଭାବ ମଧ୍ୟ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିବ। ବର୍ତ୍ତମାନ 16 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ପେଥାଇ ଏବଂ ମଛଲିପଟ୍ଟନମ ଏବଂ କାକିନାଡ଼ା ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହା ସ୍ଥଳଭାଗକୁ ଛୁଇଁବ। ଆଜି ଅପରାହ୍ନରେ ସ୍ଥଳଭାଗ ଛୁଇଁବ ପେଥାଇ। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ ଯେଉଁ 50ରୁ 70 କିଲୋମିଟର ବେଗରେ ପବନ ବହିବାର ଯାହା ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ, ସେଥିରେ ସାମାନ୍ୟ ହ୍ରାସ ହୋଇପାରେ, କିନ୍ତୁ ପ୍ରଭାବ ଅନୁଭୂତ ହେବ ଏବଂ ସ୍ଥଳଭାଗ ଛୁଇଁଲା ପରେ ବାତ୍ୟା ପେଥାଇର ବେଗ କ'ଣ ରହିବ ଏବଂ କେଉଁ ଦିଗକୁ ଗତି କରିବ ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ପାଖାପାଖି 16 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ପେଥାଇ। ପେଥାଇ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଝିପିଝିପି ବର୍ଷା ଆରମ୍ଭ ହୋଇସାରିଛି। ତେବେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ପ୍ରବଳ ବର୍ଷିବ ବୋଲି ଯାହା ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ, ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ବର୍ଷା ଆରମ୍ଭ ହୋଇଗଲାଣି। ଆପଣ ଦେଖୁଥିଲେ ଗଞ୍ଜାମ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାର ଚିତ୍ର। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ପାଗ କୋହଲା ରହିଛି, ଝିପଝିପ ବର୍ଷା ହୋଇଛି। ତେବେ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଗଜପତି ଜିଲ୍ଲା କଥା, ରାୟଗଡ଼ା ଜିଲ୍ଲା କଥା କହିବା, ତାହେଲେ ଯେହେତୁ ବାତ୍ୟା ତିତଲି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଥିଲା, କିନ୍ତୁ ପୁଣି ଥରେ ଆଉ ଏକ ବାତ୍ୟା ପେଥାଇ, ତା ପ୍ରଭାବରେ ବର୍ଷା, ଏହା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏବଂ ଯେଉଁମାନେ ଚାଷୀ ଧାନ ଅମଳ କରିଛନ୍ତି, ସେମାନେ ଧାନ ବିଲରୁ ଧାନକୁ ସଂଗ୍ରହ କରିବା ଲାଗି ପଡ଼ିଛନ୍ତି ଏବଂ ଜମିରେ ହିଁ ଧାନ ଗଦା କରି ପଲିଥିନ୍ ଏବଂ ଜରି ଘୋଡ଼ାଇ ରଖିଛନ୍ତି, ସଂଗ୍ରହ କରି ରଖିଛନ୍ତି ଏବଂ ମେସିନ୍ ସାହାଯ୍ୟରେ ମଧ୍ୟ ଧାନକୁ ସଂଗ୍ରହ କରୁଛନ୍ତି। ଯଦି କହିବା, ଯେଉଁଭଳି ଭାବରେ ବର୍ଷକର ଧାନ ସଂଗ୍ରହ କରିବା ପାଇଁ ଲାଗି ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲା, ଦକ୍ଷିଣ ଓଡ଼ିଶାର ଚାଷୀମାନେ।